ତାକୁ ଆମେ ବଞ୍ଚେଇ ପାରିଲୁନି। ଆଉ ଏ ରାକ୍ଷସ ତାକୁ ଖାଇଦେଲା, ରାକ୍ଷସ ତା ମାକୁ ଖାଇଲା, ତା ଭାଇ ଖାଇଲା, ମୋ ଦିଦିକୁ ବି ଖାଇଦେଲା। ଆଉ
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲେ ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡିଓ ନେଇକି ଆପଣ ମାନଙ୍କୁ କରିବା ପାଇଁକା ମନୋରଞ୍ଜନ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡିଓ ଟିକେ ମନୋରଞ୍ଜନ କରିବା।
अभी मजा आएगा ना भिड़ो।
ତ ହଁ ଭାଇମାନେ, ଇଏ କିଏ ସେ? ଇଏ ମ୍ୟାଡାମ କିଏ ସେ? ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଆଉ ଇଏ ଭାଇଟି କିଏ ସେ? ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ତ ଆଙ୍କ ଦି ଜଣଙ୍କୁ ନେଇକିରି ମିଡିଆରେ ଭାରି ଜୋରେ ଦମଦମ ଚାଲିଥିଲା। କାରଣ କଣ ନା ଇଏ ଭଉଣୀର ଭଉଣୀକୁ ତ ଇଏ ଭାଇ ବାହା ହେଇଥିଲେ, ଭାରି 5-6 ବର୍ଷ 7 ବର୍ଷର ଲଭ୍ କରିକି ବାହା ହେଇଥିଲେ ଇଏ ଭାଇ। ଆଉ ସେ ଯୋଉ ଝିଅଟି ଯିଏ ବା ସେ ଯୋଉ ଝିଅଟି ଯୋଉ ତାଙ୍କର ଭଉଣୀ ଯୋଉ ବାହା ହେଇଥିଲେ, ତ ତାଙ୍କ ଭିତରେ ଝଗଡ଼ା ଝଗଡ଼ି ଲାଗିକିରି ତ ସେ ଝିଅଟି ଆତ୍ମହତ୍ୟା କରିଥିଲେ। ତ ତାଙ୍କର ଯୋଉ ଯିଏ ସାନ ଭଉଣୀ ହେବେ କି ତାଙ୍କର କଣ ରିଲେଟିଭ ହେବେ, ତ ସିଏ କଣ କହୁଥିଲେ ମିଡିଆରେ ନା, ମୁଁ ନିଜେ ପଛେ ଜେଲ ଗଲେ ଯିବି, ହେଲେ ତାକୁ ମାରିଦେବି। ଯିଏକି ସିଧରକୁ ଯେ ତାଙ୍କର ଭଉଣୀର ଭାଇକୁ ଯିଏ ତାଙ୍କ ଭଉଣୀକୁ ଯିଏ ବାହା ହେଇଥିଲେ, ତ ସିଏ ପିଲାଟାକୁ ମୁଁ ମାରିଦେବି, ଜେଲ ଗଲେ ଯିବି ମାରିଦେବି, ନାଇଁ ତ ନାଇଁ, ସିଏ ଗୋଟେ ରାକ୍ଷସ। ଆପଣ ମାନେ ଶୁଣୁନାହାନ୍ତି ଭଉଣୀ କଣ କହୁଥିଲେ।
ଆଉ ତ ନାହିଁ, ତାକୁ ଆମେ ବଞ୍ଚେଇ ପାରିଲୁନି। ଆଉ ଏ ରାକ୍ଷସ ତାକୁ ଖାଇଦେଲା, ରାକ୍ଷସ ତା ମାକୁ ଖାଇଲା, ତା ଭାଇ ଖାଇଲା, ମୋ ଦିଦିକୁ ବି ଖାଇଦେଲା। ଆଉ କହୁଛି ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ୟାକୁ ମାରିଦେବି। ଜେଲ୍ ପଛେ ଯିବି, କିନ୍ତୁ ମୁଁ ମାରିଦେବି। ମୋ ଭଉଣୀର ପ୍ରତିଶୋଧ ମୁଁ ନେବି।
କଞ୍ଚା ମିଛ।
ଜାଇଲେ ମ୍ୟାଡାମ, I ଦିନ ଥିଲା ଖାଲି କଣ କେରାଣ୍ଡି ମାଛ ଭଳିଆ ଖାଲି ଫଡ ଫଡ ହଉଥିଲ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ମୁଁ ନିଜେ ପଛେ ଜେଲ ଯିବି, ମାରିଦେବି ତାକୁ। ତ ଏଇନା କଣ ହେଲା? କଣ ପରା କଣ ଶାନ୍ତ ଶିଷ୍ଟ ପଡିଯାଇଛ, ଭାରି ନର୍ମାଲରେ କହୁଛ। ତ ଜାଣିଲେ ତ ଭାଇମାନେ, ଆପଣମାନେ ତ ଦେଖିଲେ ସେଠେଇ ମ୍ୟାଡାମ କୋଉ ଭଳିଆ ମିଡିଆରେ କହୁଥିଲେ ଫଡ ଫଡ ହେଇକି, ମୁଁ ଛାଡିବିନି, ମୁଁ ମାରିଦେବି, ମୁଁ ହାଣିଦେବି। ତ ଏଠେଇ କୋଉ ଭଳିଆ ନର୍ମାଲ ହେଇକିରି କହୁଛନ୍ତି। I କହିବିନି କାହିଁକି? କାହିଁକି ନା ସିଆଡ଼େ ପରା ସବୁ ସତ କଥା ଧରା ପଇଲେ, ଆଉ ନହେଲେ ଧରା ପଡିଗଲେ ଇଆଡେ ଫାଟିଯିବ ପଛ।
ये क्या हो गया?
ଶୁଣିଲେ ତ ଭାଇମାନେ, ଭଉଣୀ କଣ କହିଲେ? ଭଉଣୀ କହିବାଟା ଯେ ମତେ ନ୍ୟାୟ ମିଳୁ, ଯଦି ନ୍ୟାୟ ନ ମିଳିବ ତାହେଲେ ମୁଁ ଆକୁ ମାରିଦେବି, ମୁଁ ନିଜେ ପଛେ ଜେଲ ଗଲେ ଯିବି, ହେଲେ ଆକୁ ମାରିଦେବି। ହେଲେ ଆଜି ଭଉଣୀ କଣ କହୁଛନ୍ତି?
ଏ କାନ୍ଦୁଥିଲା ଗୋଟେ ପିଲା, ଆଉ କ'ଣ କରିପାରିବ? ଆମ ରାଗ ସେ ଟାଇମ୍ରେ ଆଉ କ'ଣ ଆସିବ କି ମୁଣ୍ଡକୁ ହଠାତ୍ କିନା? ବଡ଼ ଭଉଣୀ ତ ହରେଇଦେଲୁ, ବଡ଼ ଭାଇଟାକୁ ବି କ'ଣ ଇଏ କରିବୁ? ଦେଖିବା କ'ଣ ହେଉଛି, ଯାହା ହବ।
ହଁ ହଁ, ଏ ନାରୀ ଜାତି କଣ ହଁ ହଁ।
ମ୍ୟାଡାମ ଆଉ ଦୁଃଖ ସହିପାରିଲେନି। ଗୋଟେ ଲୋକଟା କାନ୍ଦୁଥିଲା, କାନ୍ଦ ଦେଖିକିରି ମ୍ୟାଡାମ ପୁରା ତରୁଳି ଯାଇଛନ୍ତି। ଆଚ୍ଛା, ଆଉ ତମେ ଯଦି କାନ୍ଦ ଦେଖିକି ତରୁଳି ଯାଉଥିଲ, ତାହେଲେ ଆଗେ କାହିଁ ଖାଲି କେରାଣ୍ଡି ମାଛ ଭଳିଆ ଫଡ ଫଡ ହଉଥିଲ, ମୁଁ ଏସା କରିଦେବି, ତେସା କରିଦେବି? ହଁ, ଜାଣିଲେ ମ୍ୟାଡାମ, ଏମିତିଆ।
ଏମିତି ନମସ୍କାର, ମୋର ଏମିତି ନମସ୍କାର।
ଜାଣିଲେ ମ୍ୟାଡାମ, ଆ ତେମେ ଆଉ କଣ ଦେଖିବ? ତେମେ ଆଉ ଦେଖିବା ସେତିକି ଥାଉ, ଆମେ ବହୁତ ଦେଖିକି ଆଇଲୁ, ତେମେ ବହୁତ ଦେଖେଇଲଣି, ଆଉ ଦେଖିବା ଦରକାର ନାହିଁ। ହଁ ଭାଇମାନେ, ଚାଲନ୍ତୁ ମ୍ୟାଡାମ ଆଉ ଆଗକୁ କଣ କହୁଛନ୍ତି ଟିକେ ଶୁଣିଦେବା।
ସିଏ ତାଙ୍କ ଦେଖନ୍ତୁ, ସିଏ ଭ୍ୟୁ ପାଇଁ କରୁଛନ୍ତି। ତାଙ୍କୁ ଭ୍ୟୁ ମିଳିଗଲେ ସିଏ ତାଙ୍କର ପଇସା ଦି ପଇସା ପାଇବେ।
ଜାଣିଲେ ତ ଭାଇମାନେ, ମ୍ୟାଡାମ କଣ କହିଲେ? ଆମେ କୋଉଠି ପଇସା ପାଇଁକା ଭ୍ୟୁ କମାଉଛୁ, ମ୍ୟାଡାମ ପରା କହୁଛନ୍ତି।
ମୋ ବୋପା।
ଆଚ୍ଛା ମ୍ୟାଡାମ, ଆମେ ମାନେ ଯଦି ପଇସା ପାଇଁକା ଭ୍ୟୁ କମାଉଛୁ, ଆଚ୍ଛା ତେମେ କାହା ପଛରେ ଗୋଡଉଛ? ତମର ଯୋଉ ତମ ମା ତେମେ ଯୋଉ ମିଶିକି କାହା ପଛରେ ଗୋଡଉଛ? ହେଇ ଯେ ଏଇ ଟୋକା ପଛରେ।
ଭିଡ଼ିଓ କରିକି ପକେଇବେ, ସେଇଟା ଆପଣଙ୍କ କେମିତି ସଂସ୍କାର ମିଳି
ହଁ ଭାଇମାନେ, ଆପଣ ମାନେ ତ ଜାଣିଥିବେ, ଇଏ ଯୋଉ ଝିଅର ଭଉଣୀ ଯୋଉ ଇଏ ଟୋକାକୁ ବାହା ହେଇଥିଲା, ଇଏ କୋଉଠି 5-10 ବର୍ଷର ଭଲ ପାଇବା କି 7 ବର୍ଷର ଭଲ ପାଇବା।
ଆହା, କି ଆଦର୍ଶ!
ତାଙ୍କ ଘର ଲୋକ ସମସ୍ତେ ଜାଣିଥିଲେ ଆଉ ତାଙ୍କ ରିଲେଟିଭ ସବୁ ଜାଣିଥିଲେ। ଜାଣା ଶୁଣା ହେଇକି ସବୁ ଏଠି ଗୋଟେ ଅଛି ମିଛରେ ଗୋଟେ ଆକ୍ଟିଂ କରୁଛନ୍ତି। ଶୁଣୁନାହାନ୍ତି ଝିଅର ମା କଣ କହୁଛି।
5 ବର୍ଷ ହେଲା ମୋ ଝିଅ ସାଙ୍ଗରେ ରିଲେସନ୍ ଥିଲା, ଫିଜିକାଲି ରିଲେସନ୍ ଥିଲା, ଫିଜିକାଲି ରିଲେସନ୍।
ତ ଶୁଣିଲେ ତ ଭାଇମାନେ, ଝିଅର ମା କଣ କହିଲା? ଆଜିକାଲି ସମ୍ପର୍କ ଥିଲା ଆଉ ଭଲ ପାଇ ପାଉଥିଲେ, ତାଙ୍କ ମା ଜାଣିଥିଲେ, ଘର ଲୋକ ବି ସମସ୍ତେ ଜାଣିଥିଲେ। ଆଚ୍ଛା ମ୍ୟାଡାମ, ତେମେ କଣ କହୁଥିଲ? କିଛି ପଇସା ପାଇଁ ଆମେ ଭ୍ୟୁ ପଛରେ ଗୋଡଉଥିଲୁ। ଆଚ୍ଛା ଇଏ କଣ? ଇଏ ତେମେ କୋଉ ଚକରରେ ଗୋଡଉଥିଲ? ତେମେ ପଇସା ଚକରରେ ଗୋଡଉଥିଲ।
ଅଲାଜୁକ, ଶସ୍ତା କଥା ଗୁଡାକ।
ସେଥିପାଇଁକା ଜାଣି ଶୁଣିକି କିଛି କହୁନଥିଲ। ଆଜି ଯେହେତୁ ତମର ଏମିତି ଘଟଣା ହେଇଛି, ତମେ ସେଥିପାଇଁକା କହୁଛ ଆମ ଭଉଣୀକି ମାରିଦେଲା ସେ ଇୟା ସେ ତା। ଯାଇ କଥାରେ ଅଛି ପରା, ଚାଲୁଣି କହୁଛି ଛୁଚିକି ତୋ ଗାଣ୍ଡିରେ ଗୋଟେ କଣା। ସେ କହୁଛି ଯେ ହା, ତୁ ମତେ କଣ କହୁଛୁ, ତୋ ଗାଣ୍ଡିରେ ପରା 100 କଣା। ଆପଣ ମାନେ ନିହାତି ଭାବରେ କମେଣ୍ଟ କରି କହିବେ ଏଇଟା କାହାର ଭୁଲ ଆଉ କାହାର ଠିକ। ଆଉ ମୁଁ ଯଦି କଣ ଭୁଲ କହିଥିବି, ମତେ ନିହାତି ଭାବରେ କ୍ଷମା କରିଦେବେ। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀ ମାନେ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ତ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ଯାଆନ୍ତୁ ଆଉ ଇନଷ୍ଟାଗ୍ରାମ ଆଇଡିରେ ଭିଡ଼ିଓ ଦେଖନ୍ତୁ। ତ ଇନଷ୍ଟାଗ୍ରାମ ଆଇଡି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.